ନାରାୟଣ ନାରାୟଣ। ଯାହା ହେଉ, କୌଶଳରେ ହରିନାମ ଦୁନ୍ଦୁଭି ରାକ୍ଷସ। ଏଇ ତ ଆସେ ମହାବଳୀ ବାଳୀ। ଦୁନ୍ଦୁଭିକୁ ମାରି ଫେରୁଅଛି ନିଜର ପୁରକୁ। ନାରାୟଣ ନାରାୟଣ। କିନ୍ତୁ ଜାଣେ ନାହିଁ ବାଳୀ ମାତଙ୍ଗ ଋଷିଙ୍କ ଦେବା ଅଭିଶାପ ବାର୍ତ୍ତା। ତେବେ ଆଉ ବିଳମ୍ବ କାହିଁକି? ମୁଁ ଯାଏ ବାଳିର ନିକଟେ ଆଉ ଜଣାଇବି ମାତଙ୍ଗ ଋଷିଙ୍କ ଅଭିଶାପ ଦେବା କଥା। ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ।
ଧନ୍ୟ ଧନ୍ୟ ଆଜ ମୋର ନେତ୍ର, ସ୍ୱଚକ୍ଷୁରେ ଦେଖିଲି ଦେବର୍ଷି ନାରଦଙ୍କୁ। ଧନ୍ୟ ଆଜ ମୁହିଁ।
ଧନ୍ୟ ତୁମେ ମହାବଳୀ ବାଳୀ।
ଦେବର୍ଷି।
ମାରି ତୁମେ ଫେରୁଅଛ ନିଜର ପୁରକୁ। ନାରାୟଣ ନାରାୟଣ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣ ମୋର ତ ସାଙ୍ଗନ। ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣ ମୋର ତ ସୁମନ। ଶୁଣି ଶାନ୍ତ ହେବ ମୋହର ପ୍ରାଣ। ରାଜନ ହେ ରାଜନ, ରାଜନ ହେ।
କଣ କହିଲେ ଦେବର୍ଷି? କିଏ କାହିଁକି ଏ ମହାବଳୀ ବାଳୀକୁ ଦେଲା ଅଭିଶାପ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୁତୂହଳେ ଫିଙ୍ଗି ଦେଲୁ ରେ ସେ ଋଷ୍ୟମୁଖ ପର୍ବତ। କୁତୂହଳେ ଫିଙ୍ଗି ଦେଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ମହର୍ଷି ତପରେ ଥିଲେ, ପ୍ରତିଜ୍ଞା କରି ଉଠି ବସିଲେ। ମାତଙ୍ଗ ମହର୍ଷି ତପରେ ଥିଲେ, ପ୍ରତିଜ୍ଞା କରି ଉଠି ବସିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ।
କଣ କହିଲେ ଦେବର୍ଷି? ମାତଙ୍ଗ ମହର୍ଷି ମତେ ଦେଇଛନ୍ତି ଅଭିଶାପ? ନାଇଁ ଦେବର୍ଷି, ନାଇଁ।
ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟି ନ ମରିବୁ।
ନାହିଁ। ଯାଉଛି, ଯିବି ମାଧବ ତପସ୍ୱିନୀଙ୍କ ନିକଟକୁ। ଅଧୁରେ ରହି, ଅଧୁରେ ରହି କ୍ଷମା ଭିକ୍ଷା କରିବି। ହଁ, କ୍ଷମା ଭିକ୍ଷା କରିବି।
ନା ବାଳୀ, ଋଷ୍ୟମୁଖୀ ନାଟକ ଯାତ୍ରା ଯେବେ ଯିବୁ।